ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଦେଖନ୍ତୁ, ଆଳୁ ପୋସ୍ତଟି ବିଲକୁଲ ଆମର ରେଡି ହେଇଗଲା। ଆପଣ ନିଶ୍ଚୟ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଆଳୁ ପୋସ୍ତ ବନେଇବା, ଯୋଉଟାକି ବେଙ୍ଗଲର ହେଉଛି ବହୁତ ଗୋଟେ ଫେମସ୍ ରେସିପି। ଆଉ ସେଇଟାକୁ ଆଜି ମୁଁ ଆପଣଙ୍କ ଘରେ ବହୁତ ହି ସହଜ ଉପାୟରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ପୋସ୍ତ ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ବେବି ପଟାଟୋ ବା ଛୋଟ ଆଳୁକୁ ନେଇଛି। ଏଟାକୁ ମୁଁ ଆଗରୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ସିଝେଇକି ରଖିଦେଇଛି। ଯଦି ଆପଣ ପ୍ରେସରରେ ସିଝାଉଛନ୍ତି, ତାହେଲେ ଏଇଟାକୁ ଗୋଟେ ସିଟି ଦେଇକି ଛାଡ଼ିଦେବେ। ଆଉ ଏଟାକୁ ବେଶୀ କୁକ୍ କରିବେନି, 70ରୁ 80% ଖଣ୍ଡେ ଏଟାକୁ ଆପଣ କୁକ୍ କରିବେ। 2 ଚାମଚ ପୋସ୍ତକକୁ ଏଠି ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଆମକୁ ପୋସ୍ତକକୁ ବାଟିବାରେ ବହୁତ ହି ଇଜି ହେବ। 2 ଚାମଚ ଚାରମଗଜକୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ନେଇଛି, 1 ଚାମଚ କଳା ଜିରା। ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଛି। ଏଠି ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଏଠି ମୁଁ 4 ସ୍ପୁନ ସୋରିଷ ତେଲକୁ ନେଇଛି। ଏଠି ମୁଁ କରେଇକୁ ଗରମ କରି ନେଇଛି। ଏବେ ଏଥିରେ ମୁଁ 4 ସ୍ପୁନ ତେଲକୁ ଦେଇଦେବି। ଏଠି ମୁଁ ସୋରିଷ ତେଲକୁ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ପକେଇ ପାରନ୍ତି। ଏବେ ଏଥିରେ ମୁଁ 1 ଚାମଚ କଳା ଜିରାକୁ ଦେଇଦେଲି। ଆଉ ମନେ ରଖିବେ, କଳା ଜିରାକୁ ପକେଇବା ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋ କରିଦେବେ ଆଉ ଏଇଟାକୁ ଟିକେ ଫୁଟିବା ପାଇଁକା ଛାଡ଼ିଦେବେ। ତ କଳା ଜିରାଟି ଏବେ ଆମର ଫୁଟି ସାରିଲାଣି। ଏବେ ଏଥିରେ ମୁଁ କଟା ପିଆଜକୁ ପକେଇ ନେଉଛି। ଆଉ ପିଆଜକୁ ଏବେ ଆମେ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ ମୁଁ ଆଳୁକୁ ପକେଇ ନେବି। ଏଠି ମୁଁ ଆଳୁକୁ ଆଗରୁ ସିଝେଇକି ନେଇଛି। ଆପଣ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ନେଇପାରନ୍ତି, କିନ୍ତୁ ଭାଜିବା ଦ୍ୱାରା ଆଳୁଟି ଟିକେ ଅଧିକ ସମୟ ଲାଗିବ। ସେଥିପାଇଁକା ଆଗରୁ ମୁଁ ଆଳୁକୁ ସିଝେଇକି ନେଇଯାଇଥିଲି, ଯାହାଦ୍ୱାରା କି ଆଳୁ ପୋସ୍ତଟି ଆମର ବହୁତ ଜଲ୍ଦି ରେଡି ହେଇଯିବ। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ପକେଇ ଦଉଛି। ଆଉ ଏଇଟାକୁ ଆମେ ଏବେ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖିବା ଆଉ ଏଇଟାକୁ ଘୋଡ଼େଇ ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆଳୁଟି ଆମର ଭଲ ଭାବରେ ଭାଜି ହେଇସାରିଥିବ। ତ ଆଳୁଟି ଯେଉଁ ସମୟ ଭିତରେ ଆମର ଭାଜି ହେଉଛି, ଆମେ ଚାଲନ୍ତୁ ଚାରମଗଜ ଆଉ ପୋସ୍ତକର ପେଷ୍ଟ ବନେଇ ନେବା। ଏବେ ଏଇଟାକୁ ଆମେ ଘୋଡ଼େଇ ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ। ତ ଦେଖନ୍ତୁ, ଏଠି ଆମେ ଚାରମଗଜ, ପୋସ୍ତକ ଏବଂ ଗୋଟେ କଞ୍ଚା ଲଙ୍କା ଅଳ୍ପ ଟିକେ ପାଣିକୁ ଦେଇ ଆର ଆମେ ଏବେ ଗୋଟେ ଭଲ ସ୍ମୁଥ ପେଷ୍ଟ ବନେଇ ନେବା। ଏବେ ଆସନ୍ତୁ ଚେକ୍ କରିନେବା ଆମର ଆଳୁଟି ସିଝିଛି କି ନାହିଁ। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ଗୋଟେ ଛୁରୀକୁ ନେଇଛି। ଦେଖନ୍ତୁ, ଆଳୁଟି ଆମର ବିଲକୁଲ ସିଝି ସାରିଛି। ତ ଏବେ ଏଥିରେ ମୁଁ ହାଫ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବି। ବେଶୀ ହଳଦୀକୁ ଆମେ ଏଠି ଦବାନି। ଏବେ ମୁଁ ଏଥିରେ ହାଫ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଲି। ଏବେ ଆମେ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶେଇ ନେବା ଆଳୁ ସାଙ୍ଗରେ। ଆଉ ଏଇ ସମୟରେ ଆପଣ ମନେ ରଖିବେ, ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବେ, ନହେଲେ ଆଳୁଟି ଆମର ପୋଡ଼ିଯିବ ବା ଲାଗିଯିବ। ତ ଦେଖନ୍ତୁ, ହଳଦୀଟି ଏବେ ଆମର ଆଳୁ ସାଙ୍ଗରେ ବହୁତ ଭଲ ଭାବରେ ମିଶି ସାରିଲାଣି। ଆଗରୁ ଆମେ ପେଷ୍ଟ ବନେଇକି ରଖିଥିବା ପୋସ୍ତକ ଏବଂ ଚାରମଗଜର ବଟାକୁ ଏଥିରେ ଦେଇଦେବା। ଆଳୁକୁ ପୋସ୍ତ ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଆଳୁଟି ଆମର ବହୁତ ବଢିଆ ଦେଖାଯାଉଛି। ଏବେ ଏଥିରେ ଆମେ ବିଲକୁଲ ପାଣିକୁ ଦବାନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଏଠି ହାଫ ଚାମଚ ଲୁଣକୁ ଦେଇଛି। ଏବେ ଆମେ ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖି ଏଟାକୁ ଘୋଡ଼େଇ ନେବା, ଯାହାଦ୍ୱାରା କି ଯଦି ଆଳୁଟି ଆପଣଙ୍କର ସିଝି ନଥିବ, ସେଟା ଇଜିଲି ସିଝିଯିବ। କିନ୍ତୁ ଏଠି ତ ଆମର ଆଳୁଟି ପ୍ରାୟତଃ ସିଝି ଯାଇଛି, ଆମକୁ ଆଉ ବେଶୀ ସମୟ ଲାଗିବନି। ଏବେ ଏଟାକୁ ଆମେ 2ରୁ 3 ମିନିଟ୍ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମର ଆଳୁର ଗ୍ରେଭିଟି ବିଲକୁଲ ଠିକ୍ ହେଇସାରିଛି।
ଆଉ ମସଲାର କଞ୍ଚା ବାସ୍ନାଟି ମଧ୍ୟ ପଳେଇ ଯାଇଛି। ତ ଏବେ ଏଥିରେ ଆମେ ପାଣିକୁ ଟିକେ ଆଡ଼୍ କରିନେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣିକୁ ଦେବେ। ଏଠି ମୁଁ ଅଧ ଗ୍ଲାସ ଖଣ୍ଡେ ପାଣିକୁ ଦେଇଛି। ଏବେ ଏଇଟାକୁ ଆମେ ଆଉଥରେ ଟିକେ ଘୋଡ଼େଇ ନେବା 3ରୁ 4 ମିନିଟ୍। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ଆଉ ଆପଣଙ୍କର ଯଦି ଆଳୁଟି ନ ସିଝିଥାଏ, ତାହେଲେ ଆପଣ ଆଉ ଟିକେ ଅଧିକ ମଧ୍ୟ ପାଣିକୁ ଦେଇ ତାକୁ ଭଲ ଭାବରେ ସିଝେଇ ପାରନ୍ତି। ଯେହେତୁ ଆଗରୁ ମୁଁ ଆଳୁକୁ ସିଝେଇକି ରଖିଥିଲି, ତ ଏଠି ମୋର ଆଳୁଟି ଭଲ ଭାବରେ ସିଝି ସାରିଛି। ଏବେ ଏଟାକୁ ମୁଁ ବେଶୀ ସମୟ ଆଉ କୁକ୍ କରିବିନି। ପାଣିଟି ଆମର ଟିକେ ଶୁଖା ହେଇସାରିବା ପରେ ଆମେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ଏଠି ଆମର ଗ୍ରେଭିଟି ବିଲକୁଲ ଶୁଖା ହେଇସାରିଛି ଆଉ ମୋର ଏଠି ଏତିକି ହିଁ ଗ୍ରେଭି ଦରକାର। ତ ଏଇ ସମୟରେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଆଉ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ଆଳୁ ପୋସ୍ତଟି ବିଲକୁଲ ଆମର ରେଡି ହେଇଗଲା। ଆପଣ ନିଶ୍ଚୟ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆଳୁ ପୋସ୍ତଟି ଦେଖିବା ପାଇଁକା କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
We'll go through the wastelands, through the highways.